ଧାଡ଼ି ଧାଡ଼ି ହୋଇ ପଡ଼ିଛି ମୃତଦେହ। ସବୁଆଡ଼େ ଖାଲି ରକ୍ତ ଆଉ ରକ୍ତ। କିଏ କୁଆଡ଼େ ଯାଇ ଛିଟିକି ପଡ଼ିଛନ୍ତି, କିଏ ଟ୍ରେନ୍ ଡବା ତଳେ ଚାପି ହୋଇ ପଡ଼ିଛନ୍ତି ତ ପୁଣି କିଏ ଛିଟିକି ପଡ଼ିଛନ୍ତି। ଦେହରୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଲଗା ହୋଇଯାଇଛି। ଯୁଆଡ଼େ ଦେଖିଲେ ଖାଲି ପଡ଼ିଛି ମୃତଦେହ। କେତେ ଯେ ଭୟଙ୍କର ଏ ଦୃଶ୍ୟ ତାହା କହିହେବ ନାହିଁ, ଖାଲି ଯାହା ଅନୁଭବ କରିହେବ। ରାତିର ଅନ୍ଧାରରେ ଏମିତି ଘଟିଥିଲା ଲୋମଟାଙ୍କୁରା ଦୁର୍ଘଟଣା। ଏ ବର୍ଷର ସବୁଠାରୁ ବଡ଼ ଏବଂ ବୀଭତ୍ସ ଦୁର୍ଘଟଣା ହେଉଛି କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା। ଏ ଦୃଶ୍ୟକୁ ଦେଖିଲେ କାହାର ବି ଛାତି ଥରି ଉଠିବ, ଲୁହ ଧାର ଧାର ହୋଇ ବୋହି ପଡ଼ିବ। କାରଣ ଅକାଳରେ ଚାଲିଯାଇଛି 200ରୁ ଅଧିକ ଲୋକଙ୍କର ଜୀବନ। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ମହିଳା ମଧ୍ୟ ରହିଛନ୍ତି ମୃତକଙ୍କ ମଧ୍ୟରେ। ଏହି ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ, କାରଣ 1000ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ମହିଳା ମଧ୍ୟ ରହିଛନ୍ତି ମୃତକଙ୍କ ମଧ୍ୟରେ। ଟ୍ରେନ୍ରେ ଚାପି ହୋଇଯାଇଛନ୍ତି 1000ରୁ ଅଧିକ ଯାତ୍ରୀ, ଯେଉଁମାନଙ୍କୁ ଏବେ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଟ୍ରେନ୍ରେ ଚାପି ହୋଇ ଚାଲିଯାଇଛନ୍ତି ଶହ ଶହ ଯାତ୍ରୀ। ତେବେ 400ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଆହୁରି ମଧ୍ୟ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ସମସ୍ତଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ କଲିକତାରୁ କରମଣ୍ଡଳ ଏକ୍ସପ୍ରେସ୍ ବାହାରି ଭୁବନେଶ୍ୱରକୁ ଆସିଥାନ୍ତା, ହେଲେ ବାହାନଗାଠାରେ ହିଁ ଅନ୍ୟ ଏକ ଟ୍ରେନ୍ ସହ ଧକ୍କା ହୋଇଥିଲା, ଯେଉଁଥିରେ 3ରୁ 4 ବଗି ପୁରା ଭାଙ୍ଗି ଯାଇଛି। ବଗି ସବୁ ଅଲଗା ହୋଇ ଏଣେ ତେଣେ ଛିଟିକି ପଡ଼ିଥିଲା। ସେପଟେ ଉଦ୍ଧାର କାର୍ଯ୍ୟ ରାତି ତମାମ ଚାଲିବ ବୋଲି ଏସ୍ଆର୍ସି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୋରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।